ବାବା କାଶିଆ ଯିଏ ମୁଖ୍ୟ କାର୍ପଟଦାର, କ'ଣ କହିବେ? ଏତେ କେଳେଙ୍କାରୀ ହେଇଗଲା, ସେ କ'ଣ କରୁଥିଲା? ସେ ସତରେ କ'ଣ ବାବା?
ଆରେ କାଶିଆ ଏବେ କେଳେଙ୍କାରୀ କରି ତାକୁ ବହେ ମାଇକିଣା କରୁଛନ୍ତି, ସେ ଯାଇ ବ୍ୟାଙ୍କକରେ ବଇଛି। ଗଲାବେଳେ କ'ଣ ଶୁଣିବାକୁ ମିଳୁଛି, କାଶିଆ ଯୋଡ଼େ ତିନିଟା ବ୍ୟାଙ୍କକ ମାଇକିଣା ନେଇକି ଯାଇଛି, ତା ପୁଅ ଚାରି ପାଞ୍ଚଟା ଟୋକଳି ନେଇକି ବ୍ୟାଙ୍କକ ପଳେଇଛନ୍ତି। ତେଣୁ ଯଦି କାଶିଆ ଆଶ୍ରମରେ ଯେତେ ଭକ୍ତ ଅଛନ୍ତି, ଯେଉଁ ମହିଳାମାନେ ମା ହେଇପାରୁନଥିଲେ ଆଜି ମା ହେଇଛନ୍ତି, ତାଙ୍କର DNA test କରାଯାଏ, ତାହେଲେ ସେ କାଶିଆର ପିଲା ବୋଲି ବାହାରିବ।
ତାହେଲେ ସେ ବହୁ ନାରୀଙ୍କ ସହ ସମ୍ପର୍କ ରଖୁଛି, ମାନେ ତାକୁ ବିଭିନ୍ନ ଯୌନ ରୋଗ ହେଇଥିବ, ଏଡସ୍ ବି ହେଇପାରେ।
ଯୌନ ରୋଗ 100%। କାଶିଆକୁ ନେଇ ଟେଷ୍ଟ କରିବା କଥା। ଏ ଯୌନ ରୋଗ ହେଇଥାଇପାରେ କାଶିଆକୁ। କାଶିଆ ଶହ ଶହ ମହିଳାଙ୍କ ସହିତ ସମ୍ପର୍କ ରଖିଛି, ତେଣୁ ତାକୁ ଯୌନ ରୋଗ ହେଇଥାଇପାରେ।
ଆଉ ତା ସଂସ୍ପର୍ଶ ଯେଉଁଥିରେ ଆସିଥିବ, ସେମାନେ ମଧ୍ୟ ଏଡସ୍ ଭଳି ମାରାତ୍ମକ ରୋଗର ଶିକାର।
ତେଣୁ ଏହାକୁ ଯଥାଶୀଘ୍ର ପୋଲିସ ପ୍ରଶାସନ, ସରକାର ଆ ଉପରେ ପଦକ୍ଷେପ ନେଇ ଯେଉଁ ମହିଳାମାନେ ଯେଉଁମାନେ କାଶିଆ ପାଖକୁ ଆସୁଥିଲେ ତାଙ୍କୁ ଯଥାଶୀଘ୍ର ପରୀକ୍ଷା କରାଯାଉ। ନହେଲେ HIV ରୋଗଟା ଯଦି ଓଡ଼ିଶା ଭୁବନେଶ୍ୱର ସହରରେ ବ୍ୟାପିଯିବ, ତାହେଲେ ବହୁ ଯୁବକ ଯୁବତୀ ଏଡସ୍ ରୋଗରେ ଆକ୍ରାନ୍ତ ହେବେ।
ଆଚ୍ଛା, ଯେଉଁ ସେଠି ଗଲେ ସନ୍ତାନ ପ୍ରାପ୍ତି ହେଉଥିଲା, ସେ ବାବା କଳ୍କୀ ବାବା କ'ଣ ଏତେ କରାମତି ଥିଲା ସେ କରୁଥିଲା?
କଳ୍କୀ ଛୁଇଁ ଦେଉଥିଲା। କଳ୍କୀ ଛୁଇଁ ଦେଲା ପରେ ବାବା କହୁଥିଲା, ତମେ ଯା ମୋ ବାପା ସାଙ୍ଗରେ, ମୋ ବାପା ପାଖରେ ପହଞ୍ଚ, ମୋ ବାପା ତମକୁ ବଟିକା ଦେଲେ ଭଲ ହେଇଯିବ। ବାପା ବଟିକା ନାଁରେ ଖଟକୁ ନେଇ ଖଟ ସେବା କରେଇ ତାଙ୍କୁ ଛାଡ଼ି ଦେଉଥିଲା। ସେମାନେ ମା ହେଉଥିଲେ, ଆଉ କ'ଣ।
ଓ, ତାହେଲେ କଳ୍କୀ ବାବାଙ୍କର କିଛି ଭୂମିକା ନଥିଲା?
କଳ୍କୀ ବାବାର ଏଇଆ ଗୁଣ ଥିଲା, ବାବା ଛୁଇଁ ସାରିଲା ପରେ କହେ, ତମେ ମୋ ବାପାକୁ ଦେଖା କର।
ଆଚ୍ଛା, ଛୁଇଁବା ପାଇଁ ଲକ୍ଷାଧିକ ଟଙ୍କା ଦାବି କରୁଥିଲା କଳ୍କୀ?
ହଁ, ହଜାର ହଜାର ଟଙ୍କା ନେଉଥିଲା। ଯାହାର ପିଲା ହଉନି କହୁଥିଲା, ଆଉ ଯାହାର ପିଲା ହେଇଗଲା ପରେ ସେ ଆଣି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା କୁଢ଼ କରିଦେଉଥିଲା, ବାବା ମୋ ମାଇପକୁ ଛୁଇଁ ଦେଲା, ମୋର ଛୁଆ ହେଇଗଲା।
ତାହେଲେ କଳ୍କୀ ଆଉ କଳ୍କୀ ବାପା ଏବେ ବ୍ୟାଙ୍କକରେ?
କଳ୍କୀ, କଳ୍କୀ ବାପା, କଳ୍କୀ ମା ବ୍ୟାଙ୍କକ ଯାଇଛନ୍ତି। ତାଙ୍କ ସାଙ୍ଗରେ ତିନି ଚାରି ମାଇକିଣା, ତିନି ଚାରି ଯୁବତୀ ବି ଯାଇଛନ୍ତି।
ସେ କ'ଣ କରିବେ ଯାଇ ସେଠି?
ସେଠି ବ୍ୟାଙ୍କକରେ ଲୁଚିକି ରହିବେ। ବାବାର ଯୋଉ ରୋଗ ଅଛି, ଚିକିଣି କଳ୍କୀ ବାବାର ଚିକିଣା ରୋଗରେ ଯୋଉ ଟୋକଳି ଧରି ପାର୍କ ବୁଲୁଥିଲା, ସେଠି ତ ଆଉ ବୁଲି ପାରିବନି। ତେଣୁ ସେ ବ୍ୟାଙ୍କକ ନେଇ ସେଠି ବୁଲିବ, ଆଉ ତା ବାପା ତିନି ଚାରି ମାଇକିଣା ନେଇଯାଇ ସେଠି ଖାଲି ଖଟ ସେବା, ପଲଙ୍କ ସେବା କରିବ।
ଧନ୍ୟବାଦ।